ନମସ୍କାର ଫ୍ରେଣ୍ଡସ୍। ଯଦି ଆପଣମାନଙ୍କୁ ଏବେ ସୁଦ୍ଧା 18 ବର୍ଷ ହେଇସାରିଛି, କିନ୍ତୁ ଆପଣମାନେ ଏପର୍ଯ୍ୟନ୍ତ ଭୋଟର ହେଇନାହାନ୍ତି କି ଆପଣଙ୍କ ପାଖରେ ଏବେ ଭୋଟର I card ନାହିଁ, କିମ୍ବା ଆପଣଙ୍କ ଭୋଟର I card କିଛି ଭୁଲ ଅଛି, ଆପଣ ଚାହୁଁଛନ୍ତି କରେକ୍ସନ୍ କରିବା ପାଇଁ, ଯେମିତିକି ଆପଣଙ୍କ ନେମ୍ ହେଉ କିମ୍ବା ଆପଣଙ୍କ DOB ହେଉ କିମ୍ବା ଆଡ୍ରେସ୍, କିମ୍ବା ଯଦି ଆପଣମାନେ ଚାହୁଁଛନ୍ତି ଆପଣଙ୍କ ଭୋଟର I card ଆଡ୍ରେସ୍କୁ ସିଫ୍ଟିଂ କରିବା ପାଇଁ, ଖାସ୍ କରି ଆପଣମାନେ ପୂର୍ବରୁ ଯେଉଁ ଆଡ୍ରେସ୍ ଥିଲେ ସେଇ ଆଡ୍ରେସ୍ ଆପଣଙ୍କ ଭୋଟର I card ଅଛି, ଆପଣ ଚାହୁଁଛନ୍ତି ବର୍ତ୍ତମାନ ଆପଣ ଯେଉଁ ଆଡ୍ରେସ୍ ଅଛି ସେଇ ଆଡ୍ରେସ୍ରେ ଆପଣଙ୍କ ଭୋଟର I card କରିବା ପାଇଁ, ତାହେଲେ ଏବେ ଇଲେକ୍ସନ୍ କମିଶନ ତରଫରୁ ଆପଣମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର ଆସିଛି। ଏବେ ଭୋଟର I card ନୂଆ ଆବେଦନ, କରେକ୍ସନ୍, ତା ସିଫ୍ଟିଂ ଚେଞ୍ଜେସ୍ କରିବା ପାଇଁ ଆବେଦନ ଷ୍ଟାର୍ଟ ହେଇସାରିଛି। ଫ୍ରେଣ୍ଡସ୍, ଆପଣମାନେ କେମିତି ଭୋଟର I card ନୂଆ ଆବେଦନ କରିପାରିବେ, କରେକ୍ସନ୍ କରିପାରିବେ, କେମିତି ଆପଣ ସିଫ୍ଟିଂ ଚେଞ୍ଜେସ୍ କରିପାରିବେ, ଏହାର ଲାଷ୍ଟ ଡେଟ୍ କେବେ ଦିଆଯାଇଛି, ସବୁକିଛି ଡିଟେଲ୍ସ ଆପଣମାନଙ୍କୁ ଏଇ ଭିଡ଼ିଓ ମଧ୍ୟରେ କହିବି। ସେଥିପାଇଁ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓ ଲାଇକ୍ କରିବେ, ଆପଣଙ୍କ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଅପ୍, ଫେସବୁକ୍ ସେୟାର କରିବେ। ଯଦି ଚ୍ୟାନେଲ୍ ନୂଆ ଆସନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦେବେ। ଡେରି କରିବାନି, ଆଜିର ଭିଡ଼ିଓ ଷ୍ଟାର୍ଟ କରିନେବା। ଫ୍ରେଣ୍ଡ, ଯଦି ଆପଣମାନଙ୍କୁ 18 ବର୍ଷ ହେଇସାରିଛି କିନ୍ତୁ ଆପଣମାନେ ଏପର୍ଯ୍ୟନ୍ତ ଭୋଟର ହେଇନାହାନ୍ତି, ତାହେଲେ ଏବେ ଆପଣମାନେ ଚାହିଁଲେ ଭୋଟର କାର୍ଡ଼ ପାଇଁ ନୂଆ ଆବେଦନ କରିପାରିବେ। ଆବେଦନ କରିବା ପାଇଁ ଆପଣ ଅନଲାଇନ୍ ମଧ୍ୟ କରିପାରିବେ, ତା ସହିତ ଆପଣ ଅଫଲାଇନ୍ ମଧ୍ୟ କରିପାରିବେ। ଯଦି ଆପଣମାନେ ଅନଲାଇନ୍ କରୁଛନ୍ତି, ତାହେଲେ ଆପଣ ଯେକୌଣସି ସାଇବର କ୍ୟାଫେ ଯାଇକରି କିମ୍ବା CSC କେନ୍ଦ୍ର କିମ୍ବା ମୋ ସେବା କେନ୍ଦ୍ର ଯାଇକରି ସେଠାରେ ଆପଣମାନେ ଅନଲାଇନ୍ ଆବେଦନ କରିପାରିବେ। ଆବେଦନ କରିବା ପାଇଁ ଆପଣଙ୍କର ଆଧାର କାର୍ଡ଼, ତା ସହିତ ଆପଣଙ୍କ ମାଟ୍ରିକ ସାର୍ଟିଫିକେଟ୍, ତା ସହିତ ଆପଣଙ୍କ ମୋବାଇଲ ନମ୍ବର ଏବଂ ହେଉଛି ପାସପୋର୍ଟ ସାଇଜ୍ ଫଟୋ, ଆପଣ ଏତିକି ଡକ୍ୟୁମେଣ୍ଟ ନେଇକରି ଆପଣମାନେ ନୂଆ ଭୋଟର କାର୍ଡ଼ ପାଇଁ ଆବେଦନ କରିପାରିବେ। ସେଇଭଳି ଯଦି ଆପଣମାନେ ଅଫଲାଇନ୍ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନଙ୍କୁ ସେମ୍ ଡକ୍ୟୁମେଣ୍ଟ ନେବାକୁ ପଡ଼ିବ। ଅଫଲାଇନ୍ କରିବା ପାଇଁ ଇଲେକ୍ସନ୍ କମିଶନ ତରଫରୁ ପ୍ରତ୍ୟେକ ବ୍ଲକ ଅଫିସରେ, ପଞ୍ଚାୟତରେ ୟା କ୍ୟାମ୍ପ ବସୁଛି, ଆପଣ ସେଠାରେ ଯାଇକରି ଆପଣମାନେ ଭୋଟର I card ନୂଆ ଆବେଦନ କରିପାରିବେ। ସେଭଳି ଆପଣମାନେ କରେକ୍ସନ୍ କରିବାକୁ ଯାଉଥିଲେ କିମ୍ବା ହେଉଛି ଆପଣ ଆଡ୍ରେସ୍ ସିଫ୍ଟିଂ କରିବାକୁ ଯାଉଥିଲେ, ସେମ୍ ପ୍ରୋସେସ୍ରେ ଆପଣ କରିପାରିବେ, ଅନଲାଇନ୍ କରିପାରିବେ ଏବଂ ଆପଣ ଅଫଲାଇନ୍ କରିପାରିବେ। ଅନଲାଇନ୍ କରିବା ପାଇଁ ସେମ୍ ଆପଣଙ୍କୁ CSC କେନ୍ଦ୍ର କିମ୍ବା ମୋ ସେବା ଯିବାକୁ ପଡ଼ିବ, କିମ୍ବା ଯଦି ଆପଣମାନେ ଅଫଲାଇନ୍ କରିବାକୁ ଯାଉଛନ୍ତି, ତାହେଲେ ଆପଣ ଯେଉଁଠି କ୍ୟାମ୍ପ ପଡ଼ିଛି ସେଠି ଯାଇକି ଆପଣମାନେ ଅଫଲାଇନ୍ରେ ଆପଣଙ୍କର ଭୋଟର କାର୍ଡ଼ କରେକ୍ସନ୍ କରିପାରିବେ ଏବଂ ଆଡ୍ରେସ୍ ସିଫ୍ଟିଂ କରିପାରିବେ। ଭୋଟର କାର୍ଡ଼ କରେକ୍ସନ୍ କରିବା ପାଇଁ ଆପଣଙ୍କର ଯାହା ବି ଭୁଲ ଅଛି, ଆପଣ ସେମ୍ ଡକ୍ୟୁମେଣ୍ଟ ଦେବାକୁ ପଡ଼ିବ। ଯେମିତି ଯଦି ଆପଣଙ୍କର ଆଡ୍ରେସ୍ ଭୁଲ ଅଛି କିମ୍ବା ଆପଣଙ୍କ ନେମ୍ ଭୁଲ ଅଛି କିମ୍ବା DOB ଭୁଲ ଅଛି, ତାହେଲେ ଆପଣ ଆଧାର କାର୍ଡ଼ ୟୁଜ୍ କରିପାରିବେ, ତା ସହିତ ଆପଣଙ୍କ ବ୍ୟାଙ୍କ ପାସବୁକ୍ ୟୁଜ୍ କରିପାରିବେ। କିନ୍ତୁ ସାଥିରେ ଆପଣଙ୍କର ଭୋଟର I card ନେଇଥିବେ, କାରଣ ଭୋଟର I card number ଆପଣଙ୍କୁ ଦରକାର ପଡ଼ିବ। ତା ସହିତ ଆପଣମାନେ ଚାହିଁଲେ ମଧ୍ୟ ଘରେ ବସିକି ନିଜ ମୋବାଇଲ ମାଧ୍ୟମରେ ଭୋଟର I card ଆବେଦନ, ଭୋଟର I card correction ଏବଂ ଆଡ୍ରେସ୍ ସିଫ୍ଟିଂ କରିପାରିବେ। ସେଥିପାଇଁ ମୋ ଚ୍ୟାନେଲ୍ ମାଧ୍ୟମରେ ଭୋଟର I card ନୂଆ ଆବେଦନ, କରେକ୍ସନ୍, ସିଫ୍ଟିଂ ଆଡ୍ରେସ୍ର ବହୁତ ସାରା ଭିଡ଼ିଓ ଅଛି, ଆପଣ ସର୍ଚ୍ଚ କରି ଦେଖିପାରିବେ। ଆଉ ଯେଉଁ ପ୍ରୋସେସିଂରେ ଆପଣଙ୍କୁ କୁହାଯାଇଛି, ସେଇ ପ୍ରୋସେସିଂରେ ଆପଣମାନେ ଭୋଟର I card ନୂଆ ଆବେଦନ କରିପାରିବେ। ଯଦି ଆପଣ ତଥାପି ଜାଣିପାରୁନାହାନ୍ତି, ତାହେଲେ ଆପଣ ଚାହିଁଲେ ମୋ ହ୍ୱାଟ୍ସଆପ୍ରେ କଣ୍ଟାକ୍ଟ କରିକି ଆପଣମାନେ ନୂଆ ଭୋଟର କାର୍ଡ଼ ଆବେଦନ କରିପାରିବେ, କରେକ୍ସନ୍ କରିପାରିବେ, ଆଡ୍ରେସ୍ ସିଫ୍ଟିଂ କରିପାରିବେ। ଫ୍ରେଣ୍ଡସ୍, ନେକ୍ସଟ ହେଉଛି ଯଦି ଆପଣମାନଙ୍କୁ ଏପର୍ଯ୍ୟନ୍ତ 18 ବର୍ଷ ହେଇନାହିଁ, ଖାସ୍ କରି ଆପଣଙ୍କୁ 17 ବର୍ଷ 10 ମାସ କି 11 ମାସ ଶୋ କରୁଛି, ଯଦି ଆପଣମାନଙ୍କୁ 2025 ଜାନୁଆରୀ ଶେଷ ସୁଦ୍ଧା 18 ବର୍ଷ ହେଇଯାଉଛି, ତାହେଲେ ଆପଣମାନେ ଚାହିଁଲେ ଏବେ ନୂଆ ଭୋଟର କାର୍ଡ଼ ଆବେଦନ କରିପାରିବେ। କାହିଁକିନା ବର୍ତ୍ତମାନ ଯେଉଁ ଭୋଟର କାର୍ଡ଼ ଆବେଦନ କରାଯିବ, ତାର ଲିଷ୍ଟ ହେଉଛି ଜାନୁଆରୀ ପରେ ଆସିବ ବା ମାର୍ଚ୍ଚ ମାସରେ ଆସିବ। ସେଥିପାଇଁ ଯଦି ଆପଣମାନଙ୍କୁ ଜାନୁଆରୀ ଶେଷ ସୁଦ୍ଧା 18 ବର୍ଷ ହେଇଯାଉଛି, ତାହେଲେ ଆପଣମାନେ ଚାହିଁଲେ ଏବେ ନୂଆ ଭୋଟର କାର୍ଡ଼ ଆବେଦନ କରିପାରିବେ। ଫ୍ରେଣ୍ଡସ୍, ଏ ଥିଲା ହେଉଛି ଆଜିର ଭିଡ଼ିଓ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି, ଭିଡ଼ିଓ ଲାଇକ୍ କରିବେ, ଆପଣଙ୍କ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍ ଫେସବୁକ୍ ସେୟାର କରିବେ। ଯଦି ଚ୍ୟାନେଲ୍ ନୂଆ ଆସନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦେବେ। ଫ୍ରେଣ୍ଡସ୍, ଆଜି ପାଇଁ ନେକ୍ସଟ ଭିଡ଼ିଓରେ। Take care and good bye.